ସତ୍ୟସାଇ ସେବା ଗ୍ରୁପ୍ ପକ୍ଷରୁ ରକ୍ତଦାନ ଶିବିର। ଧରାକୋଟ ଗଡ଼ର ସତ୍ୟସାଇ ସେବା ଗ୍ରୁପ୍ ତରଫରୁ ସ୍ଥାନୀୟ ସାଇବାବାଙ୍କ ମନ୍ଦିର ପରିସରରେ ଏକ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ବା ଅମୃତବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ଏମ୍ଭିକେ ଅଶୋକ ଏହାର ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବରେ ଉପଦେଷ୍ଟା ଅଶୋକ କୁମାର ପାଢ଼ୀ, ସମାଜସେବୀ ଗୋପାଳକୃଷ୍ଣ ଜେନା, ଶିବଶଙ୍କର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସତ୍ୟସାଇ ସେବା ଗ୍ରୁପ୍ ତରଫରୁ ଚନ୍ଦ୍ରହାସ ବରାଡ଼, ଶିବପ୍ରସାଦ ମହାନ୍ତି, ଘନଶ୍ୟାମ ଗୌଡ଼, ଗଗନ ବିହାରୀ ସ୍ୱାଇଁ, ଗୌରହରି ଦାସ, ମଧୁସୂଦନ ପାତ୍ର, ମନୋଜ ନାୟକ, ଶ୍ୟାମସୁନ୍ଦର ତ୍ରିପାଠୀ, ମନୋଜ ନାୟକ, ପ୍ରଭାକର ମୁନି, ଅଶୋକ ବରାଡ଼, ଭଗବାନ ପାଣିଗ୍ରାହୀ, ସାଇ ସୁମିତ ମହାନ୍ତି, ପ୍ରମିଳା ମୁନି, ଗୀତାଞ୍ଜଳି ସାହୁ, ସଂଯୁକ୍ତା ପଟ୍ଟନାୟକ, ଜୟନ୍ତୀ ବରାଡ଼ ଓ ଗୀତାଞ୍ଜଳି ପାତ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରର କର୍ମଚାରୀମାନଙ୍କ ସହାୟତାରେ ଶିବିରରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ବାସିନ୍ଦା ଶିବରାମ ସାହୁ ନିଜର 61ତମ ରକ୍ତଦାନ ଏହି ଶିବିରରେ କରିଥିଲେ। Bureau report, Narad News Odia.